ସାମ୍ନାକୁ ଆସିଲା ବିଜେପିର ମିଛ। ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରେ ବୋମାମାଡ଼ ଘଟଣାର ନୂଆ ଖୁଲାସା। ବ୍ୟକ୍ତିଗତ କାରଣରୁ ଆକ୍ରମଣ। ସିସିଟିଭି ଆଧାରରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। କେନ୍ଦୁଝର ଏସ୍ପିଙ୍କ ସୂଚନା, 2ରୁ 3 ମାସ ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ଦୁଇଟି ବୋମା ଜବତ। ଗତ 10 ତାରିଖରେ ବାଇକ୍ରେ ଆସି ବୋମା ଫିଙ୍ଗିଥିଲେ ଦୁଇ ଦୁର୍ବୃତ୍ତ। ଖୋଲୁଛି ମନୀଷ ମୃତ୍ୟୁ ରହସ୍ୟ। ପୋଲିସ ହାତରେ ଘଟଣା ଦିନର ଭିଡିଓ। କେଉଁଠି ରହିଥିଲେ ଲିଟୁ ଓ ମୁନା? ସାଉଥ ସିଟିରୁ ହୋଟେଲ ସ୍ୱାଗତ ପ୍ୟାଲେସକୁ ଆସିଥିଲେ ଦୁଇ ସନ୍ଦିଗ୍ଧ। ସେପଟେ ବାର୍ରେ ବିଲ୍ ପେମେଣ୍ଟକୁ ନେଇ ସାଙ୍ଗଙ୍କ ସହ ହୋଇଥିଲା ପାଟିତୁଣ୍ଡ। ମନୀଷଙ୍କ ମୋବାଇଲ ବନ୍ଧକ ରଖିଥିଲେ ବାର କର୍ମଚାରୀ। ପୋଷ୍ଟମର୍ଟମ ରିପୋର୍ଟ କରିବ ଖୁଲାସା। ତେଲ ଦରରେ ଲାଗୁନି ବ୍ରେକ୍। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଲିଟର ପିଛା 35 ପଇସା ଲେଖାଏଁ ବୃଦ୍ଧି କଲେ ତୈଳ କମ୍ପାନୀ। ଭୁବନେଶ୍ୱରରେ ପେଟ୍ରୋଲ 105 ଟଙ୍କା 71 ଓ ଡିଜେଲ 102 ଟଙ୍କା 2 ପଇସା। ମାଲକାନଗିରିରେ ସର୍ବାଧିକ 111 ଟଙ୍କା 25 ପଇସା ପେଟ୍ରୋଲ ଦର। ଲକ୍ଷଣବିହୀନ ସଂକ୍ରମିତ ପାଲଟିଛନ୍ତି ସୁପର ସ୍ପ୍ରେଡର। ରେଡ୍ ଜୋନ୍ ଖୋର୍ଦ୍ଧା ଜିଲ୍ଲାରେ ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଚେକ୍ ଦେବାକୁ ବିଏମ୍ସିର ପୁରୁଣା ଷ୍ଟ୍ରାଟେଜି। ହସ୍ପିଟାଲ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ହେବ ରାଣ୍ଡମ୍ ଟେଷ୍ଟିଂ। ଦୈନିକ ଟାର୍ଗେଟ 8000। ସମସ୍ତ ଜୋନ୍ରେ ଦୁଇଟି ଲେଖାଏଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ। ପର୍ଯ୍ୟଟନ ସ୍ଥଳୀରେ ଦେହ ବ୍ୟବସାୟ ସଜ ହୋଇ ବସିଛି ରାଣୀ ମହୁମାଛି। ଦେହ ଧନ୍ଦାରେ ଉଡୁଛି ହଜାର ହଜାର ଟଙ୍କା। ବାଲେଶ୍ୱର ଡଗରା ବେଳାଭୂମିରେ ବଙ୍ଗୀୟ ଯୁବତୀଙ୍କୁ ଆଣି ଦଲାଲ ଓ ହୋଟେଲ ମାଲିକ ମାଲେମାଲ। ହୋଟେଲ ଲାଇସେନ୍ସ ନଥିଲେ ସୁଦ୍ଧା ପୋଲିସ ନୀରବ। ନନ୍ଦିଘୋଷ ଟିଭି ହାତରେ ଠୋସ୍ ପ୍ରମାଣ। ମୁଖ୍ୟମନ୍ତ୍ରୀଙ୍କୁ ଚିତ୍ରକରଙ୍କ ନିଆରା କୃତଜ୍ଞତା। ଜନ୍ମଦିନରେ ଭେଟି ଦେବାକୁ ନିର୍ମାଣ କରୁଛନ୍ତି ନବୀନଙ୍କ 30 ଫୁଟ ଉଚ୍ଚତାର ପ୍ରତିଛବି। ରାଉରକେଲାରେ ଚିତ୍ର ଆଙ୍କିବାରେ ବ୍ୟସ୍ତ 5 କଳାକାର। ଲକଡାଉନ ସମୟରେ କଳାକାରକୁ ସହଯୋଗ କରିଥିବାରୁ ଚିତ୍ରରେ ଧନ୍ୟବାଦ ଜଣାଇବାକୁ ପ୍ରସ୍ତୁତି। ନବୀନଙ୍କ ଜନ୍ମଦିନରେ ବିଜୁ ପଟ୍ଟନାୟକ ଛକରେ ଲାଗିବ ଚିତ୍ର। ସନ୍ଧ୍ୟାରେ ଚିତ୍ରାଙ୍କନ ପ୍ରତିଯୋଗିତା। ଗୁରୁବାରରୁ କାର୍ତ୍ତିକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହେଲା ପରିବର୍ତ୍ତିତ ଏସ୍ଓପି। ସକାଳ 7ରୁ ରାତି 9 ଯାଏ ଶ୍ରୀଜୀଉଙ୍କ ଦର୍ଶନ। 20 ତାରିଖ କୁମାର ପୂର୍ଣ୍ଣିମାରେ ଖୋଲା ରହିବ ମନ୍ଦିର। ଦଶହରା ଓ ଭସାଣି ଦିନ ଦର୍ଶନ ମନା। ଫୁଲ ଓ ଭୋଗ ନେଇପାରିବେ ଭକ୍ତ। ପଲିଥିନ୍ ନେଲେ 100 ଟଙ୍କା ଜରିମାନା। ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସରିଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦୁର୍ଗୋତ୍ସବ। 16 ଦିନର ଯାତ୍ରା ସାରି ମନ୍ଦିର ବିଜେ କଲେ ଠାକୁରାଣୀ। ବିଜୟ ରଥରୁ ଅବତରଣ ପରେ ଲାଖ ବିନ୍ଧି ମହିଷାସୁରକୁ ବଦ୍ଧ କଲେ ମା। ସେପଟେ ରାଜ୍ୟର ବିଭିନ୍ନ ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା। କଟକଣାରେ ପୂଜକଙ୍କ ମନ୍ତ୍ରପାଠରେ ପବିତ୍ରମୟ ପୁରା ପରିବେଶ।